ଯେ ଗଜପତି ମାଟିକୁ ଆସିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଆପଣ ଯିବେ ସେ ଜାଗାରେ ଅତିଥି ହେଇକି। ମୁଁ କହିଲି ଅତିଥି ତ ନୁହେଁ, ସେ ଜାଗାରେ ତ ମୁଁ ରହିକି ଆସିଛି, ସେଠି ମାଟି ସହିତ ଜଡ଼ିତ ଲୋକଙ୍କ ସହିତ। ସୋ ମୋର ଏଇଟା ସୌଭାଗ୍ୟ ଏ ମାଟିକୁ ଆସିବା। ତେଣୁକରି ଯେଉଁ ବାର୍ତ୍ତା 10 ବର୍ଷ ତଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିଲେ ଏବଂ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ଯେଉଁ କଥାଟି ଅନୁଗ୍ରହ କରିଥିଲେ ଯେ ନାଇଁ, ଗୋଟେ ବିଶ୍ୱ ଯୋଗ ଦିବସ ଦିଆଯାଉ, କରାଯାଉ ଘୋଷଣା, ଏବଂ ପରବର୍ତ୍ତୀ ସମୟରେ ସେଇଟା 21 ଜୁନକୁ କରାହେଇଥିଲା। ଆଜି ତାର 10ମ ବର୍ଷ ପୂର୍ତ୍ତି ହେଲା ଏବଂ ଏଇଥରର ଯେଉଁ ଆମର ଥିମ୍ ରହିଛି 2024ର, Yoga for yourself and the society। ତେଣୁକରି ନିଜ ପାଇଁ ଯୋଗ କରନ୍ତୁ ଏବଂ ସୋସାଇଟିକୁ ବି ଆପଣ ତା ଦେହରେ ଯୋଗଦାନ ଦିଅନ୍ତୁ। ତେଣୁକରି ଆମେ ଗୋଟେ ସୁନ୍ଦର କେମିତି ଗୋଟେ ଆମେ ସମାଜ ଗଢ଼ିପାରିବା ଏବଂ ନିଜକୁ ସୁସ୍ଥ ରଖିକି ଏ ସମାଜକୁ କେମିତି ସୁସ୍ଥ ରଖିପାରିବା, ସେ ଦିଗରେ ଯତ୍ନବାନ ହେବା। ଏବଂ ଆଉ ଗୋଟିଏ ବାର୍ତ୍ତା, ଯେଉଁଟା ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆଗ୍ରହ ଥିଲା ସେଥିରେ କରିବା ପାଇଁ, ଗୋଟିଏ ଗଛ ମୋ ମା ପାଇଁ। ତେଣୁକରି ଆଜିର ଯେଉଁ ସାମ୍ପ୍ରତିକ ପରିସ୍ଥିତି ରହିଛି, ଯେଉଁଭଳି ଭାବରେ ବର୍ଷା ନାହିଁ, ଗରମ ସୃଷ୍ଟି ହେଇଛି, ତେଣୁକରି ଯେଉଁ ଆମେ ଗଛ ଗୁଡ଼ିକ କାଟିକି ଯେଉଁଭଳି ଭାବରେ ଆମେ ଜଙ୍ଗଲକୁ ପଦା କରି ଚାଲିଛେ, କେଉଁଠି ନା କେଉଁଠି ଏଇଟା ସମାଜ ପ୍ରତି ଏବଂ ବିଶ୍ୱ ପ୍ରତି ଗୋଟେ ବଡ଼ ବିପଦ ହେଇକି ଆସିଲାଣି। ତେଣୁକରି ଆମେ ଆମର ନିଜ ମାଆଙ୍କ ନାଁରେ, ଯାହାକୁ ଆମେ ସବୁଠୁ ବେଶୀ ଭଲ ପାଉ ଏବଂ ଯାହା ଉପରେ ଆମେ ଠିଆ ହେଇଛୁ, ଏ ମାଟି ମା ଉପରେ, ସୋ ସେଇଥିରେ ଗୋଟିଏ ଗଛ ଲଗେଇକି ତାର ସୁରକ୍ଷା ପାଇଁ, ଏ ପରିବେଶର ସୁରକ୍ଷା ପାଇଁ ଏବଂ ଯେଉଁ ଭବିଷ୍ୟତରେ ଯେଉଁ ପିଢ଼ି ଆସୁଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗଛ ଲଗେଇବା ଏବଂ ସେ ଗଛଟି କେମିତି ବଡ଼ ହେବ ସେ ଦାୟିତ୍ୱ ବି ଆମେ ନେବା। ଏମିତି ନୁହେଁ ଯେ ସାଙ୍କେତିକ ଭାବରେ ଆମେ ଗଛ ଲଗେଇ ଦେଉଛେ, ତାପରେ ଆମେ ଭୁଲିଯିବା, ମୋ କାମ ସରିଗଲା। ନାଇଁ, ଆମେ ପ୍ରତ୍ୟେକଟି ଆମର ଘର ପାଖରେ ହେଉ, ଯେଉଁଠି ବି ହେଉ, ଗୋଟେ ଗଛ ଲଗେଇବା ଏବଂ ସେ ଗଛଟିକୁ ବଡ଼ କରିବା ଦାୟିତ୍ୱ ବି ନେବା। ତେଣୁକରି ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏଠିକି ଆସିଥିବା ପାଇଁ ଏବଂ ଏଇ ଯୋଗର ପ୍ରଚାର ପ୍ରସାର ଏସବୁ କରିବା ପାଇଁ, ନିଜ ପାଇଁ ଆଉ ସମାଜ ପାଇଁ। ସେଥିପାଇଁ ମୁଁ ଚାହିଁବି ଯେ ଆପଣମାନଙ୍କର ବି ଆଉ ଟିକେ ସ୍ପେଶାଲ କିଛି ଅବଦାନ ରହୁ ଏଥିରେ ଏବଂ ବର୍ଷକର ଏଇ ଗୋଟେ ଦିନ ନୁହେଁ, ପ୍ରତ୍ୟେକଟି ଦିନ କେମିତି ଆମ ପାଇଁ ଯୋଗ ଦିବସ ହଉ, ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଚେଷ୍ଟା କରିବା। ବନ୍ଦେ ଉତ୍କଳ ଜନନୀ।
ଏବଂ ସାରା ବିଶ୍ୱକୁ ଯେଉଁ ମନ୍ତ୍ର ରହିଛି ଯେ ବସୁଧୈବ କୁଟୁମ୍ବକମ୍, ଗୋଟିଏ ସୂତାରେ ଆମେ ତାକୁ ବାନ୍ଧି ପାରିବା, ତ ତାର ଗୋଟେ ପ୍ରୟାସ ଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜିର ଏଇ ଦିନକୁ, ଏଇ ପବିତ୍ର ଦିନକୁ, ଜୁନ 21 ତାରିଖକୁ ଯେଉଁଟା ଘୋଷଣା କରାଯାଇଥିଲା ଯେ ଇଏ ହେଉଛି ବିଶ୍ୱ ଯୋଗ ଦିବସ। ଏବଂ ଦେଖନ୍ତୁ, ନାଁର ବିଚିତ୍ର ଯେମିତି ରହିଛି, ତା ଗୁଣ ବି ସେଭଳି। ଯୋଗ ବୋଲି ଆମେ କହୁଛେ, ଯୋଗ ଅର୍ଥାତ୍ ଆମେ ପ୍ରତ୍ୟେକ ଜିନିଷକୁ ମିଶେଇଲେ ଯାଇକି ସେଇଟାକୁ ଆମେ ଯୋଗ ବୋଲି କହୁ, ନହେଲେ ସେଇଟା ବିଯୋଗ ହେଇଯାଏ ଗଣିତରେ। କିନ୍ତୁ ସାମାଜିକ ଜୀବନରେ ଯୋଗ, ଭାବନ୍ତୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମର ଯୋଗଦାନକୁ ନେଇକି ଏ କଥାଟି। ତେଣୁକରି ନିଜ ପାଇଁ ଏବଂ ନିଜ ସମାଜ ପାଇଁ, ଏ ପ୍ରତ୍ୟେକଟି ପ୍ରକୃତି ପାଇଁ ଯେଉଁ ଯୋଗଦାନ, ତାକୁ ନେଇକିରି ଏ ଯୋଗ। ତେଣୁକରି ଆଜିର ଯୋଗ ଆହୁରି ଆଡ଼ଭାନ୍ସ ହେଇଗଲାଣି। ତେଣୁକରି ଆଜି ଆମେ ତାକୁ ନୂଆ ନୂଆ ଜିନିଷରେ ଆମେ ଦେଖୁଛେ, କିନ୍ତୁ ପୁରାତନ ଯୁଗରେ ବି ଏ ସବୁ ଜିନିଷ ରହିଥିଲା। ଆପଣଙ୍କର mental health, physical health, social, ଏ ଜିଓଗ୍ରାଫିକାଲ, ଏ ପ୍ରତ୍ୟେକ ଜିନିଷର ହେଲ୍ଥକୁ ଆମେ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଏ ଯୋଗର ଗୋଟେ ବହୁତ ବଡ଼ ଯୋଗଦାନ ବି ରହିଛି ଏଥିରେ। ତେଣୁକରି ମୋର ଆଶା ଯେ ଏଇଥରର ଯେଉଁ ଥିମ୍ ରହିଛି ଏଇ 2024ର ୟୋଗା ଫର୍, କିଏ କହିପାରିବେ ଛୁଆମାନେ? Yoga for yourself, for society। ତେଣୁକରି ମୁଁ ନିଜ ପାଇଁ ଯୋଗ କରିବି, ନିଜକୁ ସୁସ୍ଥ ରଖିବା ପାଇଁ, ମୋର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ଇମୋସନାଲି ପ୍ରତ୍ୟେକ ଜିନିଷରେ କେମିତି ଗୋଟେ ମୁଁ ଷ୍ଟେବଲ୍ ଲୋକ ହେଇକି ରହିବି, ସ୍ଥିର ଲୋକ ହେଇକି ସ୍ଥିର ଚିତ୍ତରେ ମୁଁ କେମିତି କାମ କରିପାରିବି, ତା ସହିତ ମୋର ଯୋଗଦାନ ମୋର ସମାଜ ପ୍ରତି କ'ଣ ରହିବ। ତେଣୁକରି ଆସନ୍ତା 23 ତାରିଖରେ ଗୋଟେ ପ୍ରୋଗ୍ରାମ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ କହିଛନ୍ତି ସେ ଜିନିଷକୁ, ଗୋଟେ ଗଛ ମୋ ମା ନାଁରେ। ସବୁଠୁ ପ୍ରିୟ କିଏ ଆମର? ମାଟି ନା କ'ଣ ଛୁଆମାନେ? ମାଟା ସମସ୍ତଙ୍କର ପ୍ରିୟ ନା?
भारत माता की, भारत माता की, वंदे वंदे।
ଆସନଟିକୁ ସମ୍ପୂର୍ଣ୍ଣ ଭାବେ ବିନା ବାଧାରେ କରି।
ବର୍ତ୍ତମାନ ଚକ୍ଷୁ ଧୀରେ ଧୀରେ ଚକ୍ଷୁ ଖୋଲନ୍ତୁ।
ବର୍ତ୍ତମାନ ପରବର୍ତ୍ତୀ ପ୍ରାଣାୟାମ ଆମେ କରିବା।